ବଗିଚାରେ ନାନା ଜାତିର ରଙ୍ଗ ବେରଙ୍ଗର ସୁନ୍ଦର ସୁନ୍ଦର ଫୁଲ ଫୁଟି ଶୋଭା ବର୍ଦ୍ଧନ କରୁଥିଲା। ସକାଳର ସୂର୍ଯ୍ୟକିରଣ ଫୁଲ ଉପରେ ପଡ଼ି ଚିକ୍ ଚିକ୍ କରୁଥିଲା। ମଳୟ ପବନ ବି ବହୁଥିଲା। ଫୁଲଗୁଡ଼ିକ ପବନରେ ଦୋଳି ଖେଳୁଥିଲେ। ଗୋଟିଏ ରଙ୍ଗୀନ ପ୍ରଜାପତି ସଜେଇ ହୋଇ ବଗିଚାରେ ଧସେଇ ପଶିଲା। ଫୁଲରୁ ଫୁଲକୁ ଉଡ଼ି ମହୁ ସଂଗ୍ରହର ବାହାନା କଲା। କେହି ତାହାର ରୂପର ପ୍ରଶଂସା କରୁ ନଥିବାରୁ ହତାଶ ହୋଇପଡ଼ିଲା। ବଗିଚାରେ ଥିବା ଗୋଟିଏ ଝିଙ୍କାରିକୁ ଫୁଲେଇ ହୋଇ କହିଲା, ବନ୍ଧୁ, ମୋତେ ଟିକିଏ ଦେଖ, ମୁଁ ଅପ୍ରତିମ ସୁନ୍ଦରୀ। ଝିଙ୍କାରି ଉତ୍ତର ଦେଲା, ଭଉଣୀ ପ୍ରଜାପତି, ସୌନ୍ଦର୍ଯ୍ୟର ଠିକ୍ ମାନଦଣ୍ଡ ଅନ୍ତଃକରଣର ପବିତ୍ରତା ଅଟେ, ବାହ୍ୟ ଶୃଙ୍ଗାର ନୁହେଁ। ତୁମର ଅନ୍ତଃକରଣ ଯେତେ ସ୍ୱଚ୍ଛ ଓ ପବିତ୍ର ହୋଇପାରିବ, ତୁମର ସୁନ୍ଦରତା ସେତେ ପ୍ରକାଶିତ ହୋଇପାରିବ। ବାହାରର ସୁନ୍ଦରତା କିଛି କ୍ଷଣ ପାଇଁ। ଶରୀର ନଷ୍ଟ ହେଲେ ସେ ସୁନ୍ଦରତା ମଧ୍ୟ ନଷ୍ଟ ହୋଇଯାଏ। କିନ୍ତୁ ନିଜର ବିଚାର, ବାଣୀ, ବ୍ୟବହାରର ସୁନ୍ଦରତା ଜୀବନ ସରିଯିବା ପରେ ମଧ୍ୟ ଅମର ହୋଇ ରହେ। ଆଉ ସେହି ସୁନ୍ଦରତା ଓ ପବିତ୍ରତାକୁ ସମସ୍ତେ ପ୍ରଶଂସା କରନ୍ତି ଆଉ ପୂଜା କରନ୍ତି।